କାବୁଲରେ ଫସି ରହିଥିବା 150 ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। 87 ଭାରତୀୟଙ୍କୁ ନେଇ ତାଜିକିସ୍ତାନ ଦୁଶାନବେ ବିମାନବନ୍ଦରରୁ ନୂଆଦିଲ୍ଲୀରେ ପହଞ୍ଚିଲା ଏୟାର ଇଣ୍ଡିଆ ବିମାନ। ଅବଶିଷ୍ଟ ନାଗରିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ସପ୍ତାହାନ୍ତ ସଟ୍ଡାଉନ୍ ସତ୍ତ୍ୱେ ରାଜଧାନୀର ବାର୍ରେ ଚାଲିଥିଲା ଜୁଆ ଆଡ୍ଡା। କଟକ ରୋଡ ଅଞ୍ଚଳରେ କମିଶନରେଟ୍ ପୋଲିସର ଚଢ଼ାଉ। 20ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ। ଜୁଆ କାରବାରର ଖିଅ ଖୋଜୁଛି ପୋଲିସ। ରାୟଗଡ଼ା ନାଗାବଳୀ ନଦୀ ଉପରେ ସରୁନି ବ୍ରିଜ ନିର୍ମାଣ କାମ। ପାଣିରେ ପଶି ବିପଦପୂର୍ଣ୍ଣ ଯାତାୟାତ କରୁଛନ୍ତି ଲୋକେ। ସେପଟେ 4 ବର୍ଷ ହେବ ଗଞ୍ଜାମ ବେଲଗୁଣ୍ଠା ବୋଡ଼ା ନଦୀରେ ଅଧପନ୍ତରିଆ ଭାବରେ ଚାଲିଛି ପୋଲ କାମ। ସାଧାରଣରେ ଅସନ୍ତୋଷ। ଆଉ ନାହାନ୍ତି ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ। ବାର୍ଦ୍ଧକ୍ୟଜନିତ ରୋଗରୁ 89 ବୟସରେ ଦେହାନ୍ତ। ଉତ୍ତରପ୍ରଦେଶରେ ପାଳନ ହେବ ତିନିଦିନିଆ ଶୋକ। ସୋମବାର ଶେଷକୃତ୍ୟ। ହଜିଗଲା ମାନବିକତା। ରୋଗିଣା ଘୋଡ଼ାକୁ ରାଜଧାନୀ ରାସ୍ତାକଡ଼ରେ ଛାଡ଼ି ମାଲିକ ଛୁ। ଉଦ୍ଧାର କଲେ ଜଣେ ପଶୁପ୍ରେମୀ। ଖୋର୍ଦ୍ଧା ଉଗାଳପଡ଼ାରେ ପଶୁ ଚିକିତ୍ସା କେନ୍ଦ୍ରରେ ଚାଲିଛି ବୃଦ୍ଧ ଘୋଡ଼ାର ଚିକିତ୍ସା। ଏବଂ ଆଜି ରାକ୍ଷୀବନ୍ଧନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧି ମଙ୍ଗଳ ମନାସୁଛି ଭଉଣୀ। ପାରମ୍ପରିକ ରୀତିନୀତି ସହ ଘରେ ଘରେ ପିଠା ଓ ମିଠାର ମହକ। ସେପଟେ ଶ୍ରୀମନ୍ଦିରରେ ପାଳନ ହେବ ବଡ଼ ଠାକୁରଙ୍କର ଜନ୍ମୋତ୍ସବ ନୀତି।